ରାଜ୍ୟ ରାଜନୀତିରେ ଯେତିକି ଗୁରୁତ୍ୱପୂର୍ଣ୍ଣ ଦିନ, ଜାତୀୟ ରାଜନୀତିରେ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏନ୍ଡିଏ ବିରୋଧରେ ପୁଣି ଥରେ ଏକ ମେଳି ଆରମ୍ଭ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି ଏବଂ ଷ୍ଟାଲିନ୍ ଡାକିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଦଳକୁ ପଠାଇଛନ୍ତି, ଅର୍ଥାତ୍ ତାଙ୍କ ଦଳର ପ୍ରତିନିଧିତ୍ୱ ମିଳୁଛି। ତେଣୁ ମିଟିଂରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନେତାଙ୍କୁ ସ୍ୱାଗତ। ଇଏ କିଛି ସମୟ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି। ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଅମର ପଟ୍ଟନାୟକଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଣ୍ଡି ମେଣ୍ଟରେ ସାମିଲ ହେବ କି ବିଜେଡି, ୟାକୁ ନେଇକରି ଚର୍ଚ୍ଚା ବର୍ତ୍ତମାନ ସମୟରେ। ହୁଏତ ବିଜୁ ଜନତା ଦଳ ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରଖୁଛି, ତାକୁ ନେଇକରି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ବୈଠକ ଜାତୀୟ ରାଜନୀତି ପାଇଁ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ଖାସ କରି ଏନ୍ଡିଏ ଠାରୁ ବିଜୁ ଜନତା ଦଳର ମୋହ ଭଙ୍ଗ ହୋଇଛି କି, ଅର୍ଥାତ୍ ସେ ସମ୍ପର୍କ, ପୁରୁଣା ସମ୍ପର୍କକୁ ତୁଟାଇ ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଧୀରେ ଧୀରେ ଢଳିବା ଆରମ୍ଭ କରିବ କି ବିଜୁ ଜନତା ଦଳ, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଗୋଟିଏ ଫ୍ରେମ୍ରେ ନଜର ଆସୁଛନ୍ତି ଏ ତମାମ ଦିଗ୍ଗଜ ନେତା ବା ତମାମ ରାଜନୈତିକ ଦଳ, ଇଏ କ'ଣ ସଂକେତ ଦେଉଛି? ଏବଂ ଅମର ପଟ୍ଟନାୟକ ହୁଅନ୍ତୁ ବା ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ଏମାନେ ଗୋଟିଏ ଫ୍ରେମ୍ରେ ଏକାଠି ଦେଖା ଦେବା ଇଏ ସଂଯୋଗ ତ କେବେ କୁହାଯାଇ ନପାରେ। ଇଏ ବଦଳୁଥିବା ରାଜନୈତିକ ସମୀକରଣର ଏକ ବଡ଼ ସଂକେତ ଦେଉଛି କି? ଏ ସମ୍ପର୍କରେ ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆଶ୍ରୟ ଖୋଜୁଛି ବିଜେଡି, କମୁଛି କି କଂଗ୍ରେସ ସହିତ ଦୂରତା, ସମଦୂରତ୍ୱ ନୀତିକୁ ଢୋକି ଦେଲେ କି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ, ଯେଉଁ ନୀତିକୁ ନେଇକି ସେମାନେ ଆଗକୁ ବଢ଼ୁଥିଲେ, ବିଜେପି ଠାରୁ ଦୂରତ୍ୱ ବଢ଼ାଇଲା କି ବିଜେଡି? ଏଭଳି ଏକ ସଂକେତ ବିଜୁ ଜନତା ଦଳ ଆଜି ଷ୍ଟାଲିନଙ୍କ ବୈଠକକୁ ଯାଇ ଦର୍ଶାଉଛି ବା ଏ ସୂଚନା ଦେଉଛି, ଏ ମେସେଜ ମିଳୁଛି କି? ଷ୍ଟାଲିନଙ୍କ ବୈଠକରେ ବିଜେଡି ଯୋଗଦେବା ପଛରେ ଆବଶ୍ୟକତା ଠାରୁ ବାଧ୍ୟବାଧକତା ବେଶୀ କି? ୟା ପଛରେ କ'ଣ ରାଜନୈତିକ ବାଧ୍ୟବାଧକତା ବା ପଲିଟିକାଲ କମ୍ପଲସନ୍ ରହିଛି, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି। ଷ୍ଟାଲିନଙ୍କ ବୈଠକରେ ଯୋଗଦେବା ପ୍ରକୃତରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ନା ୟା ପଛରେ ଅନ୍ୟ କିଛି କାରଣ ବୋଲି କୁହାଯାଇପାରେ? ଇଏ ରାଜନୈତିକ ନିଷ୍ପତ୍ତି ନା ଇଏ ପ୍ରସଙ୍ଗ ଭିତ୍ତିକ ନିଷ୍ପତ୍ତି, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଷ୍ଟାଲିନଙ୍କ ବୈଠକରେ ବିଜୁ ଜନତା ଦଳ ଯୋଗ ଦେବା ଇଏ କ'ଣ ଦର୍ଶାଉଛି ଏବଂ ବିଜେପି ବିଜୁ ଜନତା ଦଳକୁ ନନ୍ ପ୍ଲେଇଂ କ୍ୟାପ୍ଟେନ୍ କହିପାରେ, କିନ୍ତୁ ଧୀରେ ଧୀରେ ଇଣ୍ଡି ମେଣ୍ଟ ଆହୁରି ଶକ୍ତିଶାଳୀ ହେବାର ଏକ ସଂକେତ ମିଳୁଛି କି? ଏବଂ ବିଜୁ ଜନତା ଦଳ ଯେତେବେଳେ ଯୋଗ ଦେଉଛି, ବିଜୁ ଜନତା ଦଳର ପରବର୍ତ୍ତୀ ସମୟରେ ଆଭିମୁଖ୍ୟ କ'ଣ ଏବଂ ଏ ବାବଦରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କ୍ଲାରିଟି ବା ସ୍ପଷ୍ଟତା ଆଣିବା ଦରକାର। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣର ବୈଠକ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ।